ଆରେ କ'ଣ ଭାବୁଛୁ କି ରେ? ଏ ଓଏ, କ'ଣ ଭାବୁଛୁ?
ହଁ। କାଲି ଗୋଟେ ମାଣ୍ଡୁ ସ୍ୱପ୍ନ ଦେଖିଥିଲି, ସେଟା ଭାବୁଛି।
କ'ଣ କହୁଛୁ ରେ?
ହଁ।
ଆରେ ହଁ ଯେ, ନା ସେ ଆମ ଲୁଙ୍ଗି ଆଜି କାଇଁ ଆସିନି?
ସେ ବା ଆଇଲା। ହଁ, ତୋର ତ ଏନି ଟାଇମ୍ ପବନ ଦରକାର ଆଉ। ବ ବ ବ।
ହଁ, ବ।
ଆମର ଖୁସି ହେଲାଣି, ଲୁଙ୍ଗି ହେଲା ଗୋଟେ କୁଣ୍ଡେଇ ପକା।
ଯାହା ଆମ ସାଙ୍ଗଟା ଆଉ।
ଆଉ ଗୋଟେ ଭାବୁଥିଲି, ଗୋଟେ ମାଣ୍ଡୁକୁ ଗୋଟେ ମାଣ୍ଡୁ ସ୍ୱପ୍ନ ଗୋଟେ ଦରକାର।
ସାଙ୍ଗ, ଇଏ ତ ଖାଲି ମାଣ୍ଡୁ କଥା ଭାବୁଛି, ତମର ଦେଖା ଦର୍ଶନ ନାହିଁ। ମୁଁ ଖାଲି ଏପଟେ ଖାଲି ଏକା ଏମିତି କରୁଛି।
ଏବେ ଆସିଲି, ମନ ଖୁସି ହେଲା ତ?
ହଁ।
ଏ ଗଣ୍ଠି।
ହଁ।
କି ଗରମ ହଉଛି ବେ।
କହନା କହନା, ଗରମ ତୁ ସେଇଠି ତ ଖାଲି ଗୋଡ଼ ପକେଇ ଦଉଛୁ।
ରହନି, କଣ ରହ ଟିକେ। ଆରେ ସେଦିନ ଭୋଜି ଭାତ ଖିଆ ହେଇନି, କୋଉଠି କଣ?
ହଁ ରେ ସାଙ୍ଗ, ଆରେ ମୋ ନଜର ଗୋଟେ ଅଛି ଯେ ହେଲେ 28ରେ ହେଲେ, ଆଜି ତ 20।
8 ଦିନ ଅପେକ୍ଷା ହବନି, ହବନି।
ଆ କଥା ନୁହଁ। ଆରେ ଲୁଙ୍ଗି।
ହଁ।
ଆରେ ତୁ କଣ କହୁନୁ, କୋଉଠି କଣ ଅଛି? ଆଉ ତୁ ଆଜି କହିଲୁ କଣ ଖାଇକି ଆଇଛୁ?
ଆଜି ବାପା ଦିଟା କଙ୍କଡ଼ା ଆଣିଥିଲେ, ଆଉ ଛେଚିକିରି ପଖାଳ କଷା ଖାଇକି ଆଇଛି।
ତୋର ତ କିଛି କାମ ଧନ୍ଦା ନାହିଁ।
ମାନେ ଖାଇଦେଇ ଯାଉଛୁ ଆଉ।
ଆଉ ଆରେ ଗୋଟେ ପାଟି ଫାଟି କରୁନ।
ଆଉ କଣ ପାଟି ଫାଟି କରୁ? ଆମେ ତ ଭାଇ ଗରିବ ମରିବ ଲୋକ, କଣ ଆଉ କୋଉଠି ରୋଷେଇ ଫୋଷେଇ ଟିକେ ହେଲେ ଟିକେ ହେଇଥାନ୍ତା। ଆଉ ତମେ ତ କହୁନ, କିଛି କରୁନ ଆଉ। ଆରେ ଚୁଙ୍ଗା, ତୋ ନଜରରେ ଆଜି ନାହିଁ କୋଉଠି ଗୋଟେ?
ମୋ ନଜରରେ ରହ ଟିକେ। ଆରେ ଗଣ୍ଠି ଲୁଙ୍ଗି ଦେଖିଲାଟା କିଏ କିରେ? ଆରେ ଆମ ସୁକୁଟା ଭଳିଆ ଦେଖାଯାଉଛି ନା କଣ?
ହଁ ତ, ଇଟା ଆମ ସୁକୁଟା।
ସେ ବାହାରୁ ଯାଇଥିଲା ଟି।
ଆରେ ହଁ ତ।
ସୁକୁଟା।
ଆ ସୁକୁଟା।
ସୁକୁଟା।
ଆଇଲୁ, ଆଇଲୁ, ଆଇଲୁ।
ଖାଲି ତ ଲୁଙ୍ଗିଟା ହଲେଇଲୁ।
ଲୁଙ୍ଗି।
ହଁ, ବ ବ ବ ବ।
ସୁକୁଟା, ଚିହ୍ନି ପାରୁଛୁ ଆମ ମାନଙ୍କୁ?
ଆଉ ଚିହ୍ନି କେମିତି ତମକୁ?
ଚିହ୍ନି ପାରୁନୁ?
ଆରେ ତୁ ମତେ ଚିହ୍ନି ପାରୁନୁ? ମୁଁ ହଉଛି ଲୁଙ୍ଗି।
ଆରେ ମୁଁ ହଉଛି ଗଣ୍ଠି।
ଆରେ ମୁଁ ଚୁଙ୍ଗା ଟିକେ ଚିହ୍ନି ପାରୁନି ନା କଣ? ଆଉ ଦାଢି ଫାଢି ଉଠେଇ ଚିହ୍ନି ପାରୁନୁ ମତେ?
ଆରେ ତମକୁ ଚିହ୍ନି ପାରିବିନି? ତମେ ନ ପିଲାଦିନ ସାଙ୍ଗ।
ହଉ ସାଙ୍ଗ, ଗୋଟେ କଥା କହିବା। ବାହାରୁ ଆଜି ଗୋଟେ ପାଟି ଫାଟି ହେଇଯାଉ।
ପାଟି ହବ, ଜେଜା ମାଣ୍ଡୁ ଯିଏ ନେଇକି ଆସିବ, ପାଟି ହବ।
ଆମ ମାଣ୍ଡୁ ଆମର ଅଛି।
ଏଇ କଥା।
ଆମର ଅଛି ମ।
ମାଣ୍ଡୁ ଆମର ରେଡି ରେଡି ମାଣ୍ଡୁ ମାଣ୍ଡୁ।
ହଉ, ପାଟି ହବ।
ହବ ଯେ, ତୋର କେତେଟା ମାଣ୍ଡୁ କହିଲୁ ଟିକେ?
ମୋର ଏଇଟା ଆଉ ଏଇଠି ଟିକେ।
ଆରେ ସେଇଟା କଣ?
ଗୋଟେ ବଡ ଆଉ ଗୋଟେ ଛୋଟ।
ମାନେ ଦେଢଟା?
ଦେଢଟା ଆଉ।
ହଁ, ହଉ।
ଆର ଅଢେଇଟା ମାଣ୍ଡୁ, ଆର ଦିଟା ମାଣ୍ଡୁ, ଆଉ ମୋର ଜାଣିନୁ
ତେରଟା।
ତେରଟା। ଚାଲ, ରାତିରେ ପାଟି ହବ ଆଉ।
ପାଟି ହବ?
ହଉ, ଯା।
ହବ ଟି?
ହଁ।
ହଉ।
ପାଖରେ ଆଜି ଅଛି।
ହଁ ବି।
ଆଜି ଝଡେଇ ଦବ। ଏଇ ସୁକୁଟା ଝଡେଇ ଦବା ଆଉ।
ଏଇଟା ତ ଖାଲି ମାଣ୍ଡୁ କଥା ଭାବିଲା ଆଉ। ଆରେ ହେ ଦେଖେ, ସେପଟେ ଦେଖୁନୁ, ସେ ଦିଟା ମାଣ୍ଡୁ ଶୁଣ୍ଡ ଆଇଲାଣି ନା, ଦେଖେ।
ଆରେ ହଁ ତ।
ଆମର ସାଙ୍ଗ ଆଇଲେ ଆଉ।
ଆସିଲେ, ଆସିଲେ।
ଭାଇମାନେ, ଗୋଟେ କଥା ଜାଣିଛ?
କଣ?
କରୋନା।
କିଏ ହରେ କରୁଣା ସେ ନାହିଁ, ତୁ ଯା।
ନା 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 ନା, ସେ କରୋନା ନୁହଁ।
କଣ?
କରୋନା ଗୋଟେ ବାହାରୁ ଆସିଥିବା ଗୋଟେ ରୋଗ।
ସତ ନା କଣ?
କାଶ, ଛିଙ୍କ, ଏହା ଦ୍ୱାରା ସେଇଟା ବ୍ୟାପୁଛି। ସମ୍ଭାଳିକି ରହିବ।
ସାଙ୍ଗ, ମୁଁ ତ ବାହା ହେଇନି।
ମୁଣ୍ଡ କାଟିବି, ରହ ଟିକେ। ଓ ମଲା ବଳି, କଣ କରିବୁ?
ଆରେ ସବୁ ସରିଗଲା ରେ।
ସରିଗଲା।
ଆରେ
ସାଙ୍ଗ, ସୁକୁଟା ତ ଆଇଲାନି, ଆମ ପାଇଁ ଗଲା କାଳ କରିଦେଇ ଗଲା।
ଆବେ ସେ ଟୋକା
ଭୋଜି କଣ ଖାଇବୁ ଏରା? ଆମ ଦୋଷ ଖାଇବେ ସମସ୍ତେ। ଗୋଟେ କାମ କରିବା।
କଣ କରିବା?
ଆମ ଯୋଉ ଡକ୍ଟର ଅଛନ୍ତି ଆମ ଗାଁରେ, ତାଙ୍କୁ ଯାଇ ପଚାରିଲେ ହୁଅନ୍ତା।
ଆରେ ହଁ।
ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆରେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ତମେମାନେ ସବୁବେଳେ ପାଇଁ ନିଜେ ନେଟ୍ ଆଣ୍ଡ କ୍ଲିନ୍ ରୁହ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଜନଗହଳି ଠାରୁ ଦୂରେଇକି ରୁହ। ଯଦି ବା ଜନଗହଳି ପାଖକୁ ଗଲ, ତାହେଲେ ନିଜେ ମାସ୍କ ୟୁଜ୍ କର। ଆମେ ନିଜର ଯେତେ ଯତ୍ନ ନେଇପାରିବା, ଆମର ଯେମିତି କୁହାଯାଏ, ହାତ ସବୁବେଳେ ପାଇଁ ସାବୁନରେ ଧୋଇବାକୁ ପଡ଼ିବ। ଅଳିଆ ହାତରେ ମୁହଁରେ କେବେ ହାତ ଲଗେଇବେନି, ବୁଝିପାରିଲ ତ?
ସାର୍, ଆମେ ତାହେଲେ ଏବେ ଆସୁଛୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଅନୁରୋଧ, କରୋନା ଭାଇରସକୁ କେହି ଭୟ କରନ୍ତୁ ନାହିଁ।
ଅନୁରୋଧ,
ନିଜ ସୁରକ୍ଷା ନିଜେ କରନ୍ତୁ। ନମସ୍କାର।
ନମସ୍କାର।
ହଁ ଆଜ୍ଞା, ଫିଲ୍ମରେ ମୁଁ ଚଙ୍ଗୁ।
ମୁଁ ଯେ ଗଣ୍ଠି।
ଆମର ଲୁଙ୍ଗି ଭାଇ, ଲୁଙ୍ଗି ଭାଇ। ଆଉ ଏଇ ଯୋଉ କରୋନା ଭାଇରସ୍ ଆସିଛି, ତାକୁ ଡରନ୍ତୁନି।
ଆଉ ଅଧିକ ମାନେ ଜନଗହଳିପୂର୍ଣ୍ଣ ଜାଗାକୁ ଯାଆନ୍ତୁ ନାହିଁ।
ଯଦି ବା ଅର୍ଜେଣ୍ଟ କିଛି କାମ ପଡ଼ିଲା, ଜନଗହଳିପୂର୍ଣ୍ଣ ଜାଗାକୁ ଗଲେ ମାସ୍କ ୟୁଜ୍ କରି ଯାଆନ୍ତୁ ଆଉ 1 ମିଟର ଡିଷ୍ଟାନ୍ସରେ ମେଣ୍ଟେନ୍ କରି କଥା ହୁଅନ୍ତୁ ଆଉ ସବୁବେଳେ ନିଜେ ସଫାସୁତୁରା ରୁହନ୍ତୁ, ହାତରେ ଧୁଆଧୁଇ କରନ୍ତୁ, ଏତିକି। ଆଉ ଆପଣ ନିଜେ ସଫାସୁତୁରା ରହିଲେ କରୋନା କ'ଣ? କରୋନା ବାପା ଆସିଲେ ଶୋଇପାରିବନି।
ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜର ଦାୟିତ୍ୱ ନିଅନ୍ତୁ, ନିଜ ନିଜର ହାତ କ୍ଲିନ୍ କରନ୍ତୁ। ଯେଉଁ ଜାଗାକୁ ଆପଣମାନେ ଯାଉଛନ୍ତି, ସେ ଜାଗାରେ ସମସ୍ତଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧି ଯାଆନ୍ତୁ ଆଉ ନିଜ ସୁରକ୍ଷା ନିଜେ କରନ୍ତୁ। ନମସ୍କାର।
ନମସ୍କାର।